ଗର୍ଜିଲା ବନ୍ଧୁକ, ଗୁଳିମାଡ଼ରେ ୬ ମୃତ। ମଙ୍ଗଳବାର ସକାଳେ ଆସାମ ଏବଂ ମେଘାଳୟ ସୀମାରେ ହିଂସା ହୋଇଥିଲା, ଯେଉଁଥିରେ ଗୁଳି ବିନିମୟରେ ୬ ଜଣଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ମେଘାଳୟ ସୀମାନ୍ତ ପଶ୍ଚିମ କାର୍ବି ଜିଲ୍ଲାରେ ଚୋରା କାଠ ନେଇ ଯାଉଥିବା ଏକ ଟ୍ରକକୁ ଅଟକାଇଥିଲା ଆସାମ ବନବିଭାଗ। ହେଲେ ଡ୍ରାଇଭର ଗାଡ଼ି ନ ଅଟକାଇବାରୁ ବନବିଭାଗ କର୍ମଚାରୀ ଗାଡ଼ି ଚକା ପଙ୍କଚର କରିଥିଲେ। ଖବର ପାଇ ପରବର୍ତ୍ତୀ ଲୋକ ଏବଂ ପୋଲିସ ସେଠାରେ ପହଞ୍ଚିଥିଲେ। ଯୁକ୍ତିତର୍କ ସମୟରେ ସ୍ଥାନୀୟ ଲୋକେ ପୋଲିସ ଏବଂ ବନବିଭାଗ କର୍ମଚାରୀଙ୍କୁ ଘେରି ଯାଇଥିଲେ। ଆସାମ ପୋଲିସର କହିବା କଥା, ମେଘାଳୟର ବହୁ ଲୋକ ଅସ୍ତ୍ରଶସ୍ତ୍ର ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ। ଆତ୍ମରକ୍ଷା ପାଇଁ ପୋଲିସ ଗୁଳି ଚଳାଇଥିଲା। ଗୁଳିମାଡ଼ରେ ଘଟଣାସ୍ଥଳରେ ୬ ଜଣ ଟଳି ପଡ଼ିଥିଲେ। ସମସ୍ତଙ୍କ ମୃତଦେହ ରାସ୍ତା ଉପରେ ପଡ଼ି ରହିଥିଲା। ମୃତକଙ୍କ ମଧ୍ୟରେ ମେଘାଳୟର ୫ ଜଣ ଏବଂ ଆସାମର ଜଣେ ବନ ସୁରକ୍ଷା କର୍ମୀ ଅଛନ୍ତି। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଫୋନ୍ ଯୋଗେ କଥା ହେଉଥିବା ବେଳେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଚଳିତ ବର୍ଷ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଏବଂ ମେଘାଳୟର ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମାଙ୍କ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମେଘାଳୟ ସରକାର। ବିବାଦୀୟ ଅଞ୍ଚଳରେ ଶାନ୍ତି ରକ୍ଷା କରିବା ପାଇଁ ଏହି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଏହାପରେ ବି ପୁଣି ଗୁଳିମାଡ଼ରେ ୬ ଜଣଙ୍କ ମୃତ୍ୟୁ ହୋଇଛି। ଦୁଇ ରାଜ୍ୟ ମଧ୍ୟରେ ସୀମା ବିବାଦ ବର୍ଷ ବର୍ଷ ଧରି ଲାଗି ରହିଛି।
People from Mukroh village gathered in large numbers and surrounded the Assam police and Assam forest guards. This led to firing by the Assam police, in which 5 persons from Meghalaya died. One Assam forest guard also died due to the firing. The injured persons have been shifted to Boroto PHC and Ialong Civil Hospital. On hearing of the incident, the district magistrate, the superintendent of police and other magistrates rushed to the spot.